ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କର ଦୁଃଖକୁ ଶୁଣିଲେ ରାଜ୍ୟ ସରକାର। ଦୂର ହେଲା ଦୀର୍ଘଦିନର କଷ୍ଟ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଦେଇ ପ୍ରବାହିତ ହେଉଥିବା କତରା ନଦୀ ଉପରେ ହେଲା ବିଜୁ ସେତୁ। 4ରୁ ଉର୍ଦ୍ଧ୍ୱ ପଞ୍ଚାୟତର 30,000 ଲୋକ ହେଲେ ଉପକୃତ। ଆଉ ଏହାକୁ ନେଇ ଲୋକଙ୍କ ଖୁସି କହିଲେ ନ ସରେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ଦୀର୍ଘ ବର୍ଷର ସମସ୍ୟା ଦୂର ହେଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମାଣ ହେଲା ବିଜୁ ସେତୁ। କୁଳିଆଣ ବ୍ଲକ ଦେଇ ପ୍ରବାହିତ ହୋଇଥିବା କତରା ନଦୀ ଉପରେ ନିର୍ମାଣ ହେଲା ବିଜୁ ସେତୁ। ସେତୁକୁ ନେଇ ଉପକୃତ ହେଲେ ଆମ୍ବୁଆ, ଜଗନ୍ନାଥ ଖୁଣ୍ଟା, କେନ୍ଦୁଡିଆ, କୁଳିଅଣା ଆଦି 4ରୁ ଅଧିକ ପଞ୍ଚାୟତର 30,000ରୁ ଅଧିକ ଲୋକ। କତରା ନଦୀରେ ବନ୍ୟା ଆସିଲେ ତଳେ ଥିବା ଛୋଟ ପୋଲଟି ବୁଡ଼ି ଯାଉଥିଲା। ଫଳରେ ବାଙ୍ଗିରିପୋଷି ବ୍ଲକର କଳାବାଡ଼ିଆ ଜାତୀୟ ରାଜପଥ 18 ଦେଇ ବାରିପଦା ସହରରେ ପହଞ୍ଚିବାକୁ ଲାଗୁଥିଲା 2 ଘଣ୍ଟାରୁ ଅଧିକ ସମୟ। ଆଉ ଏପରି ସ୍ଥିତିରେ ରୋଗୀ ଓ ଗର୍ଭବତୀଙ୍କ କଥା ନ କହିବା ଭଲ। ନା ଥିଲା ଲୋକଙ୍କର ବ୍ୟବସାୟ, ନା ଥିଲା ପିଲାଙ୍କ ଶିକ୍ଷା ପାଇଁ ଉପଯୁକ୍ତ ବ୍ୟବସ୍ଥା।
ପୋଲ ଉପରେ ପାଣି ସେତେବେଳେ ଚାଲୁଥିଲା। ଏଇ ପୋଲ ସେତେବେଳେ ପୁରା ତଳେ ଥିଲା, ସବୁ ପ୍ରକାର କେନାଲର ପାଣି ସବୁ ଆସୁଥିଲା, ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ଏବେ ଯୋଉ ନବୀନ ପଟ୍ଟନାୟକ ଯୋଉ ପୋଲ ଦେଇଛନ୍ତି, ପୋଲ ପାଇଁ ଏବେ ଯିବା ଆସିବା ବହୁତ ସୁବିଧା ହେଇଛି।
ବହୁତ ଅସୁବିଧା ଲାଗୁଥିଲା ଯେତେବେଳେ ପାଣି ଫାଣି ଡୁବି ଯାଉଥିଲା ବେଳେ ଏପଟେ ଆଉ ଯାଇପାରୁନଥିଲୁ। ଆମର ଲେସଲାଣ୍ଡ ହେଇକି ଯାଉଥିଲି ସେପଟେ ଆମର ବୁଲିକିରି।
ବର୍ଷ ବର୍ଷ ଧରି ଲୋକଙ୍କ ସମସ୍ୟାର ସମାଧାନ କଲେ ରାଜ୍ୟ ସରକାର। ଗ୍ରାମ୍ୟ ଉନ୍ନୟନ ବିଭାଗ ଯୋଜନାରେ ନିର୍ମାଣ ହେଲା ବିଜୁ ସେତୁ। 2015ରେ କାମ ଆରମ୍ଭ ହୋଇ 2016ରେ ଶେଷ ହେଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ନବୀନ ସରକାର।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଛୋଟ ବିଜୁ ସେତୁ ନୁହେଁ, ସେ ଗୋଟେ ବହୁତ ବଡ଼ ବିଜୁ ସେତୁ ହେଇଛି। କାରଣ ଆପଣମାନେ ଜାଣିଥିବେ, ଲୋକମାନେ 20 କିଲୋମିଟର ଘୁରିକି ଯାଉଥିଲେ, ଗୋଟେ ତଳ ନାଳ ଆଡ଼ୁ ଯାଉଥିଲେ। ବର୍ତ୍ତମାନ ସମୟ ବଦଳି ଯାଇଛି, ବ୍ୟବସ୍ଥାର ପରିବର୍ତ୍ତନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକମାନେ 10 ମିନିଟରେ ଅତିକ୍ରମ କରିପାରିବେ ସେ ରାସ୍ତାକୁ।
16 କିଲୋମିଟର ରାସ୍ତା ତାଙ୍କ ସେଭିଂ ହେଇଯାଉଛି, ସିଧା ଆସିପାରୁଛନ୍ତି। ଲକ୍ଷାଧିକ ଲୋକ ଯିବା ଆସିବାରେ ଉପକୃତ ହେଉଛନ୍ତି ଏବଂ କୁଳିଅଣାରେ ଯେଉଁ ହାଟ ଅଛି ତାକୁ ମଧ୍ୟ ଲୋକ ଖୁବ୍ ଖୁସିରେ ଯିବା ଆସିବା କରିପାରୁଛନ୍ତି। ଏ ପୋଲ ହେବା ଦେଇ ଲୋକମାନଙ୍କର ଆପଣଙ୍କର ଆର୍ଥିକ ଏବଂ ଚାଷୀମାନଙ୍କର କାର୍ଯ୍ୟରେ ବହୁତ ଆସୁଛି, ଯାହାଫଳରେ କି ପବ୍ଲିକ ଲୋକ ବହୁତ ଖୁସିରେ ଅଛନ୍ତି ଏ ପୋଲ ହେବା ଦେଇକି।
ସରକାରଙ୍କର ଏହି ଜନହିତକାରୀ ଯୋଜନା ଫଳରେ ଆଜି ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ି ହୋଇପାରିଛନ୍ତି 30,000ରୁ ଅଧିକ ଆଦିବାସୀ ଜନଜାତି ଲୋକ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।